ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ପାଠ 2 କେତେକ ଆବଦ୍ଧ ଚିତ୍ର ବିଷୟଟିର ଦ୍ୱିତୀୟ ଅଭ୍ୟାସ କାର୍ଯ୍ୟଟି ଆରମ୍ଭ କରିବା। ତେବେ ପିଲାମାନେ, ଏହି ଭିଡ଼ିଓରେ ସ୍କେଲ୍ ଓ ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ଅଙ୍କନ କରିବା। ବର୍ତ୍ତମାନ ପିଲାମାନେ, ଆମେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର କ'ଣ ଅଛି ନା କ ଖ ଗ ତ୍ରିଭୁଜ ଅଙ୍କନ କର, ଯାହାର କ ଖ ବାହୁର ଦୈର୍ଘ୍ୟ 6.5 ସେମି, ଖ ଗ ବାହୁର ଦୈର୍ଘ୍ୟ କେତେ ନା 4.6 ସେମି ଏବଂ କ ଖ ଗର ପରିମାଣ କେତେ ନା 75 ଡିଗ୍ରୀ। ତାହେଲେ ଅଙ୍କନଟି କରିବା। କ'ଣ କରିବା ନା ସ୍କେଲ୍ ଆଣିବା ଆଉ ପ୍ରୋଟ୍ରାକ୍ଟର ଆଣିବା। ଏଠି 1 ନମ୍ବର ଲେଖିଦେବା। ସର୍ବପ୍ରଥମେ କ'ଣ କରିବା ନା 6.5ର ଗୋଟିଏ ରେଖାଖଣ୍ଡ ନେବା। ପ୍ରଥମ ସୋପାନରେ ଦେଖ, 0 ପାଖରୁ ନେବା, ବସେଇବ। ଏଇଠୁ ଆମେ 6.5 ଟାଣିବା। 6.5 ଦେଖ, ଏଇଠି 6.5 ଟାଣିଲୁ। ତାପରେ କ'ଣ କରିବା ନା ନାମକରଣ କରିବା କ ଆଉ ଖ। ଦ୍ୱିତୀୟ ସୋପାନରେ କ'ଣ କରିଛି ନା କ ଖ ଗ କୋଣ କହିଛି ନା, ତେଣୁ ତାହେଲେ ଆମେ ଖ କୋଣରେ କ'ଣ କରିବା? 75 ଡିଗ୍ରୀ କହିଛି ସେ, ଏଠି ବସେଇବା। ଏଠି ବସେଇ କ'ଣ କରିବା ନା 75 ଡିଗ୍ରୀ କାଟିବା। ବର୍ତ୍ତମାନ କ'ଣ କରିବା ନା 75 ଡିଗ୍ରୀ ଦେଖ, ଏଇଟା 70, ଏଇଟା 5, 75, ଏଠି ଚିହ୍ନ ଦେଇଦେବା। ତାପରେ ତାକୁ ଆମେ ଯୋଗ କରିଦେବା 75 ଡିଗ୍ରୀ। ବର୍ତ୍ତମାନ କ'ଣ କରିବା ନା 75 ଡିଗ୍ରୀ ଯୋଗ କରିଦେବା। ଏଇଟା ହେଲା 75 ଡିଗ୍ରୀ। ହଁ, ତୃତୀୟ ସୋପାନରେ କ'ଣ କରିବା ନା ଖ ଗ ରଶ୍ମି ଉପରେ ଖ ଖ ଉପରେ ଏଇଠି ବସେଇବା ଆମେ। ଏଠି କ'ଣ କରିବା ନା 4.6 ଏଠୁ ଆମେ ମାପ କରିବା। ଏଠି 4.6 ଦେଇଛି ନା ଖ ଗ, ଏଠି 4.6 ଏଠି ହେଉଛି। ତାହେଲେ ଏଠି ଚିହ୍ନ ଦେବା। ଏଠି ଚିହ୍ନ ଦେଇକି ଏଠି ନାମ ଦେଇଦେବା। ଏଠି ଦେଖ ହେଲା, ଏଠି ଗ କୋଣ ନାମ ଦେଇଦେବା। ଏଇଟା କେତେ ହେଲା ନା 4.6 ସେମି। ଏଇଟା ହେଉଛି କେତେ ନା ଆମର 6.5 ସେମି, 6.5 ସେମି। ଏଇ କୋଣଟା କେତେ ହେଲା ନା 75 ଡିଗ୍ରୀ। ଏବେ ଏଇଟାକୁ ଆମେ ଯୋଗ କରିଦେବା, କ ଆଉ ଗ। ଦେଖ ହେଲା, ଯୋଗ କରିଦେଲୁ। ତାହେଲେ କ ଖ ଗ କୋଣ ବାହାରିଲା। ଏବେ ଆମେ ଚତୁର୍ଥ ସୋପାନ କ'ଣ କରିବା ନା କ ଓ ଗକୁ ଯୋଗ କରିଦେଲୁ, ହେଇଗଲା ଆମର ଗୋଟିଏ ତ୍ରିଭୁଜ।
2 ନମ୍ବର ଦେଖ କ'ଣ କହିଛି ନା 8.4 ସେମି କ ଖ ନେଇ ଏହାର କ ବିନ୍ଦୁରେ କ ଖ ବାହୁ ଉପରେ 55 ଡିଗ୍ରୀ ଏବଂ ଖ ବିନ୍ଦୁରେ ଖ କ ବାହୁ ଉପରେ 55 ଡିଗ୍ରୀ କୋଣ ଅଙ୍କନ କରି ତ୍ରିଭୁଜଟି ଅଙ୍କନ କର। ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ମାପ। ଏହା କି ପ୍ରକାର ତ୍ରିଭୁଜ? ଦେଖିବା ତାହେଲେ କ'ଣ ଅଛି ନା 2 ନମ୍ବର। ଏବେ କ'ଣ କରିବା ନା କେତେ କହିଛି ରେ? 8.4 ସେମି। 8.4 ସେମି ଆମେ ରେଖାଖଣ୍ଡ ଟାଣିବା। 8.4 ସେମି ଟାଣିଲୁ। ଏବେ ନାମ ଦେଇଦେବା କ ଖ। କ କୋଣରେ କ'ଣ କହିଛି ନା 55 ଡିଗ୍ରୀ। ଏବେ ଆମେ ଏଠୁ ବସେଇବା। ଦେଖ, ଏଇଟା ହେଲା 55 ଡିଗ୍ରୀ, ଯୋଗ କରିଦେବା। 55 ଡିଗ୍ରୀ। ଖ କୋଣରେ କହିଛି କ'ଣ? 55 ଡିଗ୍ରୀ। ଏଠି ବସେଇବା। 55 ଡିଗ୍ରୀ। ଆମେ ଯୋଗ କରିଦେବା। ତାହେଲେ ଏଇଟା ଆମର ବାହାରିଲା କେତେ ନା ଏଇ କୋଣଟା କଲୁ ଆମେ 55 ଡିଗ୍ରୀ, ଏଇ କୋଣ ମଧ୍ୟ 55 ଡିଗ୍ରୀ। ଏଇଟା ଆସିଲା କ'ଣ ନା ଏଇଟା ହେଲା ଗ କୋଣ, ଏଇଟା ହେଲା ଗ କୋଣ। ଏବେ ଆମେ ଗ କୋଣରେ ବସେଇକି ମାପିବା। ବର୍ତ୍ତମାନ ଏଇ ବାହୁଟିକୁ ଆମେ ମାପ କରିବା କେତେ ସେମି ହେଉଛି। ଏଇଟା ଦେଖ, ଏଠି ବସେଇଲୁ, ଏଠି କେତେ ହେଲା ନା 7.4। ଦେଖୁଛ, ଏଠି ଲେଖିଦେବା ତାହେଲେ କେତେ ନା 7.4 ସେମି। ଏଇ ବାହୁଟା କେତେ ହେଇ ନା ଏଇ ବାହୁଟା କେତେ? 8.4 ସେମି ଲେଖିନି ନା ଆମେ, 8.4 ସେମି। ଏଇଟା କେତେ ହେଲା? 7.4 ସେମି। ଏଇଟା ମଧ୍ୟ 7.4 ସେମି। ତାହେଲେ କ'ଣ ହେଲା ନା କୋ ଗୋ, ଦେଖ କୋ ଗୋ ସମାନ ଖ ଗ, ଖ ଗ କେତେ ହେଲା? 7.4, 7.4 ସେମି। ଏ ବାହୁ ଏ ବାହୁ ସମାନ, କାହିଁକି ନା ଏ ବି 55 ଡିଗ୍ରୀ, ଏ ବି 55 ଡିଗ୍ରୀ। ସୋପାନ 4ରେ କ'ଣ ଲେଖାଯିବ ନା ବର୍ତ୍ତମାନ ଆମେ ଆବଶ୍ୟକୀୟ ତ୍ରିଭୁଜ ପାଇଗଲୁ। 3 ନମ୍ବର ଦେଖ, 3 ନମ୍ବର କ'ଣ ଅଛି ନା 6.5 ସେମି ଦୈର୍ଘ୍ୟ ବିଶିଷ୍ଟ କ ଖ ରେଖାଖଣ୍ଡ ନେଇ କ ବିନ୍ଦୁରେ କ ଖ ଉପରେ 90 ଡିଗ୍ରୀ ଓ ଖ ବିନ୍ଦୁରେ ଖ କ ଉପରେ 45 ଡିଗ୍ରୀ କୋଣ ଅଙ୍କନ କରି ତ୍ରିଭୁଜ ଅଙ୍କନ କର। ତ୍ରିଭୁଜର ତୃତୀୟ କୋଣ ଗ କୋଣର ପରିମାଣ ମାପି ନିର୍ଣ୍ଣୟ କର। ଏହା କି ପ୍ରକାର କୋଣ? ବର୍ତ୍ତମାନ ଆମେ କ'ଣ କରିବା? 3 ନମ୍ବର ନା କେତେ ସେମି କହିଛି ରେ? 6.5। ଏଠି ଆମେ ମାପ କରିନେବା ସ୍କେଲ୍ ଦ୍ୱାରା 6.5 5 6, ଏଇଟା ଦେଖ 6.5 ହେଲା, ଆମେ ପାଇଗଲୁ ରେଖାଖଣ୍ଡ 6.5। ଏଠି ଲେଖିଦେବା 6.5 ସେମି। ଏଠି ନାମ ଦେଇଦେବା କ ଖ। କ କୋଣରେ କେତେ ଡିଗ୍ରୀ କହିଛି ନା 90 ଡିଗ୍ରୀ। ବର୍ତ୍ତମାନ ଆମେ ବସେଇବା, ଦେଖ 90 ଡିଗ୍ରୀ। 90 ଡିଗ୍ରୀ ଆମେ ପାଇଗଲୁ। ଏଇଟା ହେଇଗଲା କେତେ ନା 90 ଡିଗ୍ରୀ। ତାପରେ କେତେ କହିଛି ନା ଖ କୋଣରେ 45 ଡିଗ୍ରୀ। ଏଇଟା କେତେ ଡିଗ୍ରୀ? ଖ କୋଣ ଦେଖ 45 ଡିଗ୍ରୀ, ଏଇଟା ହେଲା 45 ଡିଗ୍ରୀ। ଭଲ କି ପ୍ରୋଟ୍ରାକ୍ଟର ବସେଇବ। 45 ଡିଗ୍ରୀ ଏଠି ଦେଖ 40 5 45 ଏଠି ନେବ, ପୁଣି ସ୍କେଲ୍ ଦ୍ୱାରା ତାକୁ ଯୋଗ କରିବା। ହେଲା, ଏଇଟା ଆଉ ଟିକେ ଟାଣିଦେବା। ଏଇଟା ହେଲା କେତେ ନା 45 ଡିଗ୍ରୀ। ଏବେ ଏହାର ନାମ ଦେଇଦେବା ଗ କୋଣ ପାଇଗଲୁ। ଏବେ ଗ କୋଣରେ କ'ଣ କହିଛି ନା ମାପ କରିବା ପାଇଁ କହିଛି ଗ କୋଣ କେତେ ଡିଗ୍ରୀ। ଦେଖ ତୁମ ବହିରେ ଅଛି ନା। ଏବେ ଗ କୋଣ ଆମେ ବସେଇବା। ଏଇଟା ଦେଖ କେତେ ହେଲା ନା 45 ଡିଗ୍ରୀ। ତାହେଲେ ଏଇ କୋଣଟା ଆମେ ପାଇଗଲୁ କେତେ? 45 ଡିଗ୍ରୀ। ତାହେଲେ ପ୍ରଥମ ସୋପାନରେ କ ଖ ଆମେ ରେଖାଖଣ୍ଡ 6.5ର ନେଲୁ। ଦ୍ୱିତୀୟ ସୋପାନରେ କ'ଣ କରିବା ନା କ ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କଲୁ ଆଉ ଖ ବିନ୍ଦୁରେ 45 ଡିଗ୍ରୀ। ତାପରେ ତୃତୀୟ ସୋପାନରେ କ'ଣ କଲୁ ନା ଯେଉଁ ରଶ୍ମିଦ୍ୱୟ ଯେଉଁ ବିନ୍ଦୁରେ ମିଳିତ ହେଲା ତାର ନାମ ଦେଲି ଆମେ କ'ଣ ନା ଗ କୋଣ। ଏବେ ଆମେ କ'ଣ କରିବା ନା 4 ନମ୍ବର ସୋପାନରେ କ ଖ ଗ ଆବଶ୍ୟକ ତ୍ରିଭୁଜ ଯେଉଁ ଆମେ ପାଇଲୁ ଏଇଟା ମାପ କଲୁ କେତେ ନା 45 ଡିଗ୍ରୀ ପାଇଗଲୁ। ଏବେ ତ୍ରିଭୁଜଟି ଆମର ହୋଇଗଲା।
4 ନମ୍ବର ଦେଖ କ'ଣ ଅଛି। 7.4 ସେମି ଦୈର୍ଘ୍ୟ ବିଶିଷ୍ଟ ଚ 6 ରେଖାଖଣ୍ଡର ଚ ବିନ୍ଦୁରେ 60 ଡିଗ୍ରୀ ଓ 6 ବିନ୍ଦୁରେ 60 ଡିଗ୍ରୀ ପରିମାଣର କୋଣ ଅଙ୍କନ କରି ଚ 6 ଜ ତ୍ରିଭୁଜ ଅଙ୍କନ କର। ତ୍ରିଭୁଜର ଜର ପରିମାଣ ଓ ଅନ୍ୟ ଦୁଇଟି ବାହୁର ଦୈର୍ଘ୍ୟ ମାପ କରିଛି। ବର୍ତ୍ତମାନ କ'ଣ କରିବା ନା ସ୍କେଲ୍ ସାହାଯ୍ୟରେ ଦେଖ, ଏଇଟା ମୁଁ ମାପ କରିଦେଇଛି କେତେ ନା 7.4 ସେମି। ଦେଖ, ଏଠି ଆମେ ଲେଖିଦେବା 7.4 ସେମି। 7.4 ସେମି ନେଇ ସାରିଲା ପରେ ଆମେ କ'ଣ କରିବା ନା ଏହାର ନାମ ତ ଦେଇଦେଇଛୁ ଚ 6 ନା। ଚ ବିନ୍ଦୁରେ କ'ଣ କହିଛି ନା ଚ ବିନ୍ଦୁରେ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ କେତେ ଡିଗ୍ରୀ, 60 ଡିଗ୍ରୀ କୋଣ ଅଙ୍କନ କରିବା। ଏଇଟା ଦେଖ, ଏଇଠି 60 ଡିଗ୍ରୀ, ଏଇଟା ଦେଖ 60 ଡିଗ୍ରୀ। ଏବେ ଆମେ ସ୍କେଲ୍ ଦ୍ୱାରା ଟାଣିଦେବା 60 ଡିଗ୍ରୀ। ଏପଟେ ସେମିତି କହିଛି 6 ବିନ୍ଦୁରେ ମଧ୍ୟ 6 କୋଣରେ ମଧ୍ୟ ଏଠି 60 ଡିଗ୍ରୀ, ଚ କୋଣରେ 60 ଡିଗ୍ରୀ, 6 କୋଣରେ 60 ଡିଗ୍ରୀ। ଏଇଟା ଦେଖ 60। ଏବେ ଆମେ ଯୋଗ କରିଦେବା। ହେଲା, ତାହେଲେ 60 ଡିଗ୍ରୀ। ଏଇ କୋଣ ହେଲା କେତେ ନା 60 ଡିଗ୍ରୀ, ଆଉ ଏ କୋଣ ମଧ୍ୟ 60 ଡିଗ୍ରୀ। ତାପରେ କ'ଣ କରିବା ନା ଏଇଟା ନାମ ହେଇଗଲା ଆମର କ'ଣ ନା ଗୋ କୋଣ। ଏଇଟା ନାମ ଦେଇଦେଲୁ ଗୋ କୋଣ। ଏବେ ଗୋ କୋଣ ମଧ୍ୟ କହିଛି କେତେ ଡିଗ୍ରୀ। ଗୋ କୋଣରେ ଏଠି ବସେଇକିରି ଆମେ ଦେଖିବା। 60। ଏଇଟା କେତେ ହେଲା ନା 60 ଡିଗ୍ରୀ। ଏବେ କହିଛି କ'ଣ ନା ଏଇଟା ମାପିବା ପାଇଁ, ଏ ବାହୁଟାକୁ ମାପିବା କେତେ ହେଉଛି ଦେଖିବା। ଏଇଠି ଆମେ ଏ କୋଣଟା କେତେ ନାମ ଦେବା? ହଁ, ଏ କୋଣରେ ବର୍ତ୍ତମାନ ନାମ ଦେଇଦେବା ନା ଯୋ କୋଣ ନା, ଏଇଟା ହେଲା ଯୋ କୋଣ। ଦେଖ, ଏବେ ଆମକୁ କହିଛି କ'ଣ ନା ଯୋ 6, ଏଇ କୋଣଟାକ ବାହାରିଲା ଯେଉଁ, ଏଇଟା କେତେ, ଏଇଟା ମାପିବା। ଏଇଟା ମାପିଦେଲୁ ଆମେ। ଏଇଟା କେତେ ହେଉଛି ଦେଖ ନା 7.4। କେତେ ହେଲା? 7.4 ସେମି। ଏଇଟା ଦେଖ, ଏଇଟା ବି ମାପିବା। ଏଇଟା ବି ଦେଖ ହେଉଛି ତୁମର 7.4। ଏଇଟା ବି କେତେ ହେଉଛି? 7.4 ସେମି। କାହିଁକି ନା ଏଇଟା ବି 60 ଡିଗ୍ରୀ, ଏଇଟା ବି 60 ଡିଗ୍ରୀ ଅଛି ନା, ତାହେଲେ ଏ ବାହୁ ଏ ବାହୁ ସମାନ ହେବ ନିହାତି। ଏଠି ଲେଖିଦେବା। ତାହେଲେ ଆମେ କ'ଣ ଲେଖିବା ଯେ ଚ ଜ ସମାନ 6 ଜ କେତେ? 7.4 ସେମି। ତାହେଲେ ବର୍ତ୍ତମାନ କ'ଣ ହେଲା ନା ଚ 6, ଏଇଠି ଗୋଟେ ଦେଖ, ବର୍ତ୍ତମାନ ଚ 6 ଜ ଆବଶ୍ୟକ ତ୍ରିଭୁଜ ପାଇଗଲୁ।
5 ନମ୍ବର ଦେଖ, ଯେକୌଣସି ମାପର ବାହୁ ନେଇ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ କ ଖ ଗ ଅଙ୍କନ କର। ଏହାର କୋଣ ତିନୋଟିକୁ ମାପି ଲେଖ କହିଛି। ବର୍ତ୍ତମାନ ସମଦ୍ୱିବାହୁ ତ୍ରିଭୁଜ କରିବା, ଦୁଇ ବାହୁ ସମାନ ଥିବ। 5 ନମ୍ବର, ତୁମ ଅନୁମାନ କରିକି ତୁମ ନିଜ ଅନୁମାନର ମାପ ଗୋଟେ ନେଇକରି କ ଖ ନେବ। ଆମେ ଏଇଟା ନେବା କ ଖ। କ ଖ ଅନୁମାନରେ ମାପ ନେଇ ସାରିଲା ପରେ କ'ଣ କରିବା ନା କ କୋଣରେ ଆମେ ବସେଇକି ଦେଖ, କ କୋଣରେ ବସେଇବା 50 ଡିଗ୍ରୀ ନେବା ହେଲା। 50 ଡିଗ୍ରୀ। ଖ କୋଣରେ ବସେଇବା
ଖ କୋଣରେ ବସେଇବା, ଏଇଟା ମଧ୍ୟ ନେବା କେତେ ନା 50 ଡିଗ୍ରୀ। ବର୍ତ୍ତମାନ ଆମେ ଯୋଗ କରିଦେବା। ଏଠି ଏହାର ନାମ ଦେବା ଗୋ। ବର୍ତ୍ତମାନ 6 ନମ୍ବର ଦେଖ କ'ଣ କହିଛି ନା 8.4 ସେମି ଦୈର୍ଘ୍ୟ ବିଶିଷ୍ଟ କ ଖ ବାହୁର କ ବିନ୍ଦୁରେ କ ଖ ଉପରେ ଗୋଟିଏ ସୂକ୍ଷ୍ମକୋଣ ଓ ଖ ବିନ୍ଦୁରେ କ ଖ ଉପରେ ଗୋଟିଏ ସ୍ଥୂଳ କୋଣ ନେଇ ତ୍ରିଭୁଜଟି ଅଙ୍କନ କର। କ କୋଣ ଖ କୋଣର ପରିମାଣ ମାପ। ଏବେ କୁହ, ଗୋଟିଏ ତ୍ରିଭୁଜ ଅଙ୍କନ କରିବା ପାଇଁ ଅତି କମ୍ରେ କେତୋଟି ମାପ ଜଣାଥିବା ଦରକାର? 6 ନମ୍ବର ନା, ଦେଖ କେତେ ନେବା ନା 8.4। ଏଇଟା ଦେଖ, ଏଠି 8.4, ଏଇଟା ଆମେ ଯୋଗ କରିଦେବା 8.4। ନାମ କ'ଣ ଦେବାରେ ନା କ ଖ, 8.4 ସେମି। ଅନୁମାନରେ କହିଛି କ'ଣ ନା ସୂକ୍ଷ୍ମ କୋଣ ନା, ଆମେ ଦେଖ 60 ଡିଗ୍ରୀ ସୂକ୍ଷ୍ମ କୋଣ ମାନେ ଟିକେ ଅଧିକ ଛୋଟ କରିବା ନା। ଏଇଟା ଦେଖ ନେଲୁ, ଏପଟେ ବି ସେମିତି ସ୍ଥୂଳ କୋଣ ନା, ଏପଟେ ଟାଣିବା। ସ୍ଥୂଳ କୋଣ ଏଇଟା ଆଉ ଟିକେ ବଢ଼େଇ ଦେବା। ହେଲା, ଏଇଟା ଦେଖ, ଏଇଟା ହେଇଗଲା ସୂକ୍ଷ୍ମ କୋଣ, ଏଇଟା ହେଲା ସ୍ଥୂଳ କୋଣ। ଅନୁମାନରେ ନେଲୁ ଆମେ। ଏବେ ଆମେ ମାପ କରିବା ଏଇଟା କେତେ ଡିଗ୍ରୀ ଅଛି। ଏଇଟା ଦେଖ, ଏଇଟା କେତେ ଡିଗ୍ରୀରେ ହେଲା ନା 30 ଡିଗ୍ରୀ। ଏଠି ଲେଖିଦେବା 30 ଡିଗ୍ରୀ। ଏଇଟା ମାପ କରିବା। ଏଇ କୋଣଟା କେତେ ହେଲା ଦେଖ, ଏଠି ମାପ କଲୁ, ଏଇଟା ସ୍ଥୂଳ କୋଣ ନା 120 ଡିଗ୍ରୀ। ଏଇଟା ଦେଖ କେତେ ଲେଖିବା ନା 120 ଡିଗ୍ରୀ। ତାହେଲେ 90 ଡିଗ୍ରୀରୁ ଅଧିକ କୋଣକୁ ଆମେ କ'ଣ କହିବା? ସ୍ଥୂଳ କୋଣ। ଆଉ 90 ଡିଗ୍ରୀରୁ କମ୍ କୋଣକୁ କହିବା ସୂକ୍ଷ୍ମ କୋଣ। ତାହେଲେ ଏଇଟା 30 ଡିଗ୍ରୀ ପାଇଲୁ, ଏଇଟା ସୂକ୍ଷ୍ମ କୋଣ ହେଇଗଲା। ଏଇଟା ହେଉଛି ସ୍ଥୂଳ କୋଣ। କେତେ ପାଇଲୁ ଆମେ ଅନୁମାନ କରି ନେଇଥିଲୁ 120 ଡିଗ୍ରୀ। ଦେଖ ଆମେ ପାଇଲୁ ନା କ କୋଣ କେତେ ନା 30 ଡିଗ୍ରୀ, ଖ କୋଣ କେତେ 120 ଡିଗ୍ରୀ। ଗୋଟିଏ ତ୍ରିଭୁଜ ଅଙ୍କନ, ଗୋଟିଏ ତ୍ରିଭୁଜ ଅଙ୍କନ କରିବା ପାଇଁ ଅତି କମରେ ତିନୋଟି ମାପ ଜଣାଥିବା ଦରକାର। କେତୋଟି ମାପ ନା ତିନୋଟି। ତିନୋଟି ମାପ ଜାଣିଥିଲେ ଆମେ ତ୍ରିଭୁଜଟି ଅଙ୍କନ କରିପାରିବା।
ଧନ୍ୟବାଦ।